ଅନାସ୍ଥାରେ କଟିଲେ ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଫଳରେ ସଦରରେ ଭୁଶୁଡୁଛି ବିଜେଡି ଗଡ଼। ଆଜି ଅନାସ୍ଥା ଭୋଟିଂ ସପକ୍ଷରେ 44 ଖଣ୍ଡ ଭୋଟ ଗ୍ରହଣ ହୋଇଥିବା ବେଳେ ଅନାସ୍ଥା ବିପକ୍ଷରେ 17 ଖଣ୍ଡ ଭୋଟ ଗ୍ରହଣ ହୋଇଛି। ତେଣୁ ଅଧ୍ୟକ୍ଷା ପଦରୁ ହଟିଛନ୍ତି ବିଜେଡିର ରାଜଶ୍ରୀ ନାୟକ। ଏବେ ଉପାଧ୍ୟକ୍ଷା କାଳନ୍ଦୀ ବାରିକ ଅଧ୍ୟକ୍ଷ ଦାୟିତ୍ୱରେ ରହିବେ। ମୋଟ 62 ଖଣ୍ଡ ଭୋଟରୁ ଜଣଙ୍କର ଭୋଟ ନାକଚ ହୋଇଥିବା ବେଳେ 61 ଭୋଟ ଗଣତି ହୋଇଛି। ଏହି ପ୍ରକ୍ରିୟାରେ ଢେଙ୍କାନାଳ ଓ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଓ ସାଂସଦଙ୍କ ସହିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ତେବେ ଆଜିର ଅନାସ୍ଥା ପରେ ରାଜ୍ୟର ବିଜେଡି ଗଡ଼ ଭୁଶୁଡୁଛି ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅପରପକ୍ଷରେ ବିଜେଡି ନେତା ସୁଧୀର ସାମଲ କହିଛନ୍ତି ଯେ ସରକାର ଯାହାର ଥାଏ, ଲୋକେ ତାଙ୍କ ପାଖରେ ରୁହନ୍ତି। ସରକାର ଗଲା ପରେ ଖୁବ୍ କମ୍ ଲୋକ ନେତାଙ୍କ ପାଖରେ ରହନ୍ତି। ତେଣୁ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା।
ଏଇଟା ପରିବର୍ତ୍ତନଶୀଳ ଇଏ ଥାଏ। ଯେଉଁ ଅନାସ୍ଥା ପ୍ରସ୍ତାବ ସେ ଆଣିଥିଲେ, ଆଜି ମୁଁ ଦେଖିଲି ଗୋଟେ ନୂଆ କଥା ଯେ ବାହୁବଳୀ ଏବଂ ଗୁଣ୍ଡାଗର୍ଦି କରି ଯେତେବେଳେ ମାନ୍ୟବର ମନ୍ତ୍ରୀ ତାଙ୍କ ଗାଡ଼ିରେ ପ୍ରାର୍ଥୀମାନଙ୍କୁ ଧରି ଆସିଲେ, ମୁଁ ଜାଣିଛି ଯେ ସେତେବେଳେ ଆମେ ଅନାସ୍ଥାରେ ଆମେ ହାରିବୁ। ତା କାରଣଟା ହେଲା, ଯେତେବେଳେ ଯେଉଁ ସରକାର ଥାଏ, ସେ କେବେ ତାଙ୍କର ମନ୍ତ୍ରୀ ଗାଡ଼ିରେ କେବେ ପ୍ରାର୍ଥୀ ବୁହା ହେବାଟା ମୁଁ ଦେଖିନଥିଲି। ଆଉ ଯେତେବେଳେ ମନ୍ତ୍ରୀ ଗାଡ଼ିରେ ବୁହା ହେଲା, ସେତେବେଳେ ଆମେ ଜାଣିଛୁ ଆମେ ଅନାସ୍ଥାରେ ହାରିବୁ। ତେଣୁ ଏଇଟା କିଛି ବଡ଼ କଥା ନୁହେଁ। ଅନାସ୍ଥାରେ ଜିତିବା ହାରିବା ପ୍ରକ୍ରିୟା ଥାଏ। ତେଣୁ ସରକାରରେ ଥାଇ ଯେତେବେଳେ ମନ୍ତ୍ରୀ ଗାଡ଼ିରେ ପ୍ରାର୍ଥୀ ବୁହା ହେବ, ଯାହା ଆପଣମାନେ ବୁଝିପାରୁଥିବେ। ତେଣୁ ତାଙ୍କୁ
କିଛି ଦିନ ପୂର୍ବରୁ ଯାଇ ବିଜେପି ମିଶିଲେ, ଆଜି ବିଜେଡି।
ଆରେ, ଏଇଟା ନୂଆ କଥା ନୁହେଁ ଭାଇ। ଯେଉଁଠି ଗଛ ଥାଏ, ଲୋକ ଛାଇରେ ବସନ୍ତି। ଯେତେବେଳେ ଗଛରୁ ପତ୍ର କମିଯାଏ, ସେ ଆଉ ଗୋଟେ ଗଛକୁ ପଳାନ୍ତି। ସେଇଟା ତମେ ବି ଥିଲେ ତମେ ବି ପଳେଇବ। ସେଇଟା କିଛି ନୂଆ କଥା ନଥାଏ। ବହୁତ କମ୍ ଡେଡିକେଟେଡ଼ଲି ଆମ ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ସେ ବି ପ୍ରକ୍ରିୟା ବି ଚାଲୁଥିଲା। ଆମେ ଆମର ସରକାର ମାଣ୍ଡେଟ୍ ଥିଲା, ତାଙ୍କୁ ଏବେ ଜନତା ମାଣ୍ଡେଟ୍ ଦେଇଛନ୍ତି। ତେଣୁ ପରିବର୍ତ୍ତନ କିଛି କିଛି ହେଉଛି। ଯେଉଁମାନେ ଡେଡିକେଟେଡ଼ ଲୋକ ଅଛନ୍ତି, ସେ କୁଆଡ଼େ ହଲନ୍ତି ନାହିଁ। ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହାନ୍ତି, ଯେଉଁମାନେ ନିଜ ସିଟ୍କୁ ସୁରକ୍ଷା କରିବାକୁ ଚାହାନ୍ତି, ଯେଉଁମାନେ ଠିକାଦାରୀ କରିବାକୁ ଚାହାନ୍ତି, ଯେଉଁମାନେ ଡିଲର ବଞ୍ଚାଇବାକୁ ଚାହାନ୍ତି, ସେ ପାର୍ଟି ପରିବର୍ତ୍ତନ କରନ୍ତି। ତେଣୁ ଏଇଟା କିଛି ନୂଆ କଥା ନଥାଏ।
ତେବେ ଚେୟାରମ୍ୟାନ୍ ନୂତନ ହେବା ପରେ ବିଜୁ ଜନତା ଦଳ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, କିଭଳି ମୁକାବିଲା କରିବେ?
ସେ ସମୟ କହିବ। ଆଉ ଥରେ ବି ଯେତେବେଳେ ହେବ, ନୂଆ କିନା ଆଉ ଥରେ ଭୋଟିଂ ହେବ, ସେ କେମିତି ପ୍ରୋସିଜିଅର ହେବ, ସେ ସମୟ କହିବ। ସେଥିପାଇଁ ଆମେ ଚିନ୍ତିତ ନୁହେଁ।
ଢେଙ୍କାନାଳ ସଦର ବ୍ଲକରେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଥିଲା। ଆଜି ଭୋଟିଂ ହେଲା। ଭୋଟିଂରେ 44 ଆଉ 17 ବ୍ୟବଧାନ, ଗୋଟିଏ ନାକଚ ହେଲା। 44 ସପୋର୍ଟରେ, ଅନାସ୍ଥା ସପୋର୍ଟରେ ଆସିଲା ଆଉ 17ଟି ଅନାସ୍ଥା ବିରୁଦ୍ଧରେ ଆସିଲା। ଏଣୁ ଚେୟାରମ୍ୟାନ ମାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ଗୃହୀତ ହୋଇଗଲା। ତେଣୁ ଚେୟାରମ୍ୟାନ ଆଉ ନିଶ୍ଚିତ ଭାବରେ ଆଉ ରହିବେ ନାହିଁ। ନୂଆ ଚେୟାରମ୍ୟାନ ପୁଣି ଢେଙ୍କାନାଳ ସଦର ବ୍ଲକରେ ହେବେ।
ଢେଙ୍କାନାଳରେ ବିଜେଡି ଭାଙ୍ଗୁଛି କି?
ଢେଙ୍କାନାଳ ସାରା ଦେଖନ୍ତୁ, ବିଜେଡି ସାରା ଓଡ଼ିଶାରେ ଭାଙ୍ଗୁଛି। ଓଡ଼ିଶାରେ ବିଜେଡି ଧୀରେ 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 ବିଜେଡି ପ୍ରତି ଲୋକଙ୍କର ବିଶ୍ୱାସ କମିବାରେ ଲାଗିଛି, ନେତାମାନଙ୍କର ବି କମିବାରେ ଲାଗିଛି ଏବଂ ତାଙ୍କର ଆଉ ସାଙ୍ଗଠନିକ ସ୍ଥିତି କିଛି ଆଉ ରହିବ ନାହିଁ। କାହିଁକି ନା ପୂର୍ବତନ ମୁଖ୍ୟମନ୍ତ୍ରୀ, ମୁଁ କହିଛି, ସେ ବର୍ତ୍ତମାନ ବୟସାଧିକ କାରଣରୁ ଆଉ ସଂଗଠନକୁ ସମ୍ଭାଳି ପାରୁନାହାନ୍ତି। ତାଙ୍କ ଦଳର ଦ୍ୱିତୀୟ ପିଢ଼ିର ନେତା କେହି ଆଉ ପାର୍ଟିକୁ ସମ୍ଭାଳିବା ପାଇଁ ଯୋଗ୍ୟ ନାହାନ୍ତି। ସେଇଥିପାଇଁ ପାଣ୍ଡିଆନକୁ ସେ ବ୍ୟବହାର କରୁଥିଲେ। ଓଡ଼ିଶାବାସୀ ପାଣ୍ଡିଆନକୁ ଅଲରେଡ଼ି ନାକଚ କରିଦେଇଛନ୍ତି, ଖାରଜ କରିଦେଇଛନ୍ତି। ଏଣୁ ବର୍ତ୍ତମାନ ଯେତେ ନେତା ଅଛନ୍ତି ବିଜେଡ଼ିର, ତାଙ୍କ ଭିତରେ ବିଶ୍ୱାସର କମି ହେଇଗଲାଣି। ସେମାନେ ଆଉ ଦଳ ରହିବ ନାହିଁ ଏ ପ୍ରକାର ବିଶ୍ୱାସ ରଖି ସେ ଭାରତୀୟ ଜନତା ପାର୍ଟି ଆଡ଼କୁ ଆସୁଛନ୍ତି ଆଉ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଆଜି ଏହି ସ୍ୱତନ୍ତ୍ର ବୈଠକରେ 62 ଜଣ ଭାଗ ନେଇଥିଲେ ଭୋଟିଂ ପ୍ରକ୍ରିୟାରେ। ଆଉ ଭୋଟିଂ ଆମର ନିୟମ ଅନୁଯାୟୀ ହୋଇଥିଲା, ପଞ୍ଚାୟତ ସମିତି ଆକ୍ଟ 1959 ହିସାବରେ ହେଇଥିଲା। ଆଉ ଏଇ ଭୋଟିଂରେ 44 ଜଣ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଇଥିଲେ ଆଉ 17 ଜଣ ବିପକ୍ଷରେ ଭୋଟ ଦେଇଥିଲେ। ଆଉ ଗୋଟେ ଆମେ ଡିସକାର୍ଡ଼ କଲୁ, କାହିଁକିନା ସେ ଗୋଟେ ଭୋଟ ଦୁଇଟା ଜାଗାରେ ସେ ମାର୍କ କରିଦେଇଥିଲେ। ତ ଏଇ ହିସାବରେ 62 ଜଣଙ୍କର ଭୋଟ ଆମେ କାଉଣ୍ଟ କରିଥିଲୁ। କାଉଣ୍ଟ କରିକି 44 ଜଣ ଯେହେତୁ ବିପକ୍ଷରେ, ସପକ୍ଷରେ ଭୋଟ କରିଥିଲେ, ତ ସେଇ ହିସାବରେ ଆମେ ରେଜଲ୍ଟଟା ଆନାଉନ୍ସ କଲୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।